ରାଜ୍ୟରେ ଆଲୋଡ଼ନ। ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ ବେଳେ 5ଟି ସଚିବଙ୍କ ଉପରେ କାଳିମାଡ଼, ବର୍ତ୍ତିଲେନି ଜିଲ୍ଲାପାଳ। ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛିଦେଲେ ମହିଳା, ଫୁଲ ବର୍ଷା। ବ୍ୟାରିକେଡ୍ ସେପଟୁ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଜୋର ଧରିଲା ରାଜନୀତି। ଦୌଡ଼ରାଣୀଙ୍କ ପ୍ରତି ହୋଇଛି କି ଅନ୍ୟାୟ? 4 ବର୍ଷ ବାସନ୍ଦ ପରେ ଦୂତୀଙ୍କ ପ୍ରତିକ୍ରିୟା। କହିଲେ, ଆଘାତଜନିତ କଷ୍ଟ ଦୂର ପାଇଁ ଖାଇଥିଲେ ଔଷଧ, ଜାଣିନଥିଲେ ତାହା ଥିଲା ନିଷିଦ୍ଧ। ବ୍ୟାନ୍ ହଟାଇବାକୁ ରାଜ୍ୟ ଓ କେନ୍ଦ୍ରକୁ ଅନୁରୋଧ। କ୍ୟାନ୍ସର ଥିବା ସତ୍ତ୍ୱେ ଖେଳିଥିଲେ ଟୋକିଓ ଅଲିମ୍ପିକ୍ସ। ଥମୁନି ସମ୍ପାଦକୀୟ ଝଡ଼। ସୌମ୍ୟ କହିଲେ, ଆଲେଖ୍ୟର କରାଯାଉଛି ଅନ୍ୟ ଅର୍ଥ। କିଛି କହିନାହାନ୍ତି ଦଳ ମୁଖିଆ। ବିରୋଧୀ ବିଜେପି କଂଗ୍ରେସ କହିଲେ, ସତ କହି ରାଜ୍ୟ ଶାସନର ମୁଖା ଖୋଲିଛନ୍ତି ବିଧାୟକ। ବିଜେଡିର କାଉଣ୍ଟର, ଓଡ଼ିଶା ପାଇଁ କଣ କରିଛନ୍ତି ସୌମ୍ୟ, ଦିଅନ୍ତୁ ହିସାବ। କେନ୍ଦୁଝର ଆନନ୍ଦପୁରର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଉପରେ ଦୁଃଖର ପାହାଡ଼। 3 ବର୍ଷ ଭିତରେ ପରିବାର ନିଃଶେଷ। ଶହୀଦ ପୁଅକୁ ଝୁରି ଝୁରି ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ମା। ବାପା ଓ ଦୁଇ ଭାଇଙ୍କ ପରେ 8 ଦିନ ଭିତରେ ଚାଲିଗଲେ ପୁଅ ମା। କାଲି ତାଲାବନ୍ଦ, ଆଜି ସରପାଣି। ଆହୁରି ତେଜିଲା ବ୍ରହ୍ମପୁର ଦୀପିକା ଦିନେଶ କଳି। ଧାରଣା ବେଳେ ଶାଶୁଘର ଲୋକେ ସରପାଣି ଫିଙ୍ଗିଥିବା ଅଭିଯୋଗ। ବଡ଼ବଜାର ଥାନାରୁ କାନ୍ଦି କାନ୍ଦି ବାହାରିଲେ, ଆତ୍ମହତ୍ୟା ଧମକ। ଶାଶୁଙ୍କ ଅଭିଯୋଗ, ଘର ଆଗରେ ବିଶୃଙ୍ଖଳା କରୁଛନ୍ତି ଦୀପିକା। ପାଖେଇ ଆସୁଛି ଲ୍ୟାଣ୍ଡିଂ ସମୟ। ଆସନ୍ତାକାଲି ଲ୍ୟାଣ୍ଡର ବିକ୍ରମର ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା। 30 ଗୁଣନ 100 କିଲୋମିଟର ଅର୍ବିଟ୍ରେ କରିବେ ପ୍ରବେଶ। ସଫଳତାର ସହ କାମ କରୁଛି ସବୁ ସିଷ୍ଟମ। ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପାଇଁ ସାରା ଦେଶ କରୁଛି ପ୍ରାର୍ଥନା।